ଆଜି ସାରା ଦେଶ ପାଳୁଛି 74ତମ ସାଧାରଣତନ୍ତ୍ର ଦିବସ। ଭୁବନେଶ୍ବର ମହାତ୍ମାଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହେବ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପତାକା ଉତ୍ତୋଳନ କରିବେ। ସମ୍ମାନିତ ଅତିଥି ଭାବେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 50ଟି କଣ୍ଟିଜେଣ୍ଟ ମଧ୍ୟରେ ପ୍ରଥମ ଥର ପାଇଁ ଆନ୍ଧ୍ରପ୍ରଦେଶର ଏକ ପୋଲିସ ଟ୍ରୁପ୍ ମଧ୍ୟ ପରେଡ୍ରେ ସାମିଲ ହୋଇଛନ୍ତି। ଏହାସହ ଓଡ଼ିଶା ସରକାରଙ୍କର ପ୍ରମୁଖ ବିଭାଗର 8ଟି ପ୍ରଜ୍ଞାପନ ମେଢ଼, ସ୍କେଟିଂ ଏକାଡେମୀ ପକ୍ଷରୁ ପିଲାଙ୍କ ସ୍କେଟିଂ ଖେଳର କୌଶଳ ପ୍ରଦର୍ଶିତ ହେବ। ରାଜ୍ୟର ଲୋକକଳା, ପାରମ୍ପରିକ ବାଦ୍ୟ, ପଶୁ ନୃତ୍ୟକୁ ନେଇ 4ଟି ଦଳକୁ ଏଥର ସାମିଲ କରାଯାଇଛି। ପରେଡ୍ରେ ନେତୃତ୍ୱ ନେବେ କେସିଙ୍ଗା ଏସ୍ଡିପିଓ ୟଶ ପ୍ରତାପ ଶ୍ରୀମାଲ। ସୁରକ୍ଷା ଦୃଷ୍ଟିରୁ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ 200 ବଛା ବଛା ପୋଲିସ ଅଧିକାରୀଙ୍କୁ ସାଦା ପୋଷାକରେ ନିୟୋଜିତ କରାଯାଇଛି। ଗାନ୍ଧୀ ମାର୍ଗକୁ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରଖାଯିବା ସହ ସିସିଟିଭିରେ ନଜର ରଖାଯାଇଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଯୋଡ଼ି ହୋଇଛନ୍ତି। ମାନସ, ଆଜି ସାରା ଦେଶ 74ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି। ଆଉ ଭୁବନେଶ୍ୱର ଗାନ୍ଧୀ ମାର୍ଗ କଥା ଯଦି କହିବା, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟର ପରିବେଶ?
ଶୁଭଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଗୋଟିଏ ଖୁସିର ମାହୋଲ, କାରଣ ଗୋଟେ କୋଭିଡ କଟକଣା ଯେଉଁ 2 ବର୍ଷ ଧରି ଥିଲା ତାହା ବର୍ତ୍ତମାନ ମୁକ୍ତ ହୋଇଛି ଏବଂ ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ମହାତ୍ମାଗାନ୍ଧୀ ମାର୍ଗରେ। ମୁଁ ସିଧାସଳଖ ଚିତ୍ର ବର୍ତ୍ତମାନ କହିବି ଦେଖାଇବା ପାଇଁ ଯେ ପ୍ରସ୍ତୁତି ଅଲରେଡ଼ି ଆରମ୍ଭ ହୋଇସାରିଛି। ଆଉ କିଛି ସମୟ ମଧ୍ୟରେ ଯେଉଁମାନେ ଅତିଥି ଅଛନ୍ତି ସେମାନେ ଆସିକି ପହଞ୍ଚିବେ, ସେଥିପାଇଁ ପୁରା ପ୍ରସ୍ତୁତି ଚାଲିଛି। କାରଣ 74ତମ ସାଧାରଣତନ୍ତ୍ର ଦିବସ, ଏଥିପାଇଁ ପୁରା ପ୍ରସ୍ତୁତ ହୋଇକି ରହିଛି ଏଠା। ଏବଂ ଯାହା କୁହାଯାଉଛି ଯେ 44ଟି ଟ୍ରୁପ୍ ବର୍ତ୍ତମାନ ଭାଗ ନେବେ ଯେଉଁ ପ୍ୟାରେଡ୍ ଦେଖିବା ପାଇଁ, ସେଥିପାଇଁ ସମସ୍ତଙ୍କ ମନରେ ଗୋଟିଏ ଉତ୍ସାହ ରହିଛି ଏବଂ 9ଟି ପ୍ରଜ୍ଞାପନ ମେଢ଼ ମଧ୍ୟ ଏଥିରେ ଭାଗ ନେବ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ କିଭଳି ଭାବରେ ପ୍ରସ୍ତୁତ କରାଯାଉଛି, କାରଣ ନିଜେ ରାଷ୍ଟ୍ର ଯେ ରାଜ୍ୟପାଳ ରହିଛନ୍ତି ଗଣେଶୀ ଲାଲ, ସେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ, ଜାତୀୟ ପତାକା ଉତ୍ତୋଳନ କରିବା ସହିତ ପରେଡ୍ ଅଭିବାଦନ ଗ୍ରହଣ କରିବେ। ସେଇଭଳି ଭାବରେ ସମ୍ମାନିତ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତାର ପୂର୍ବରୁ ଏଠି ଯେଉଁମାନେ ଅଫିସରମାନେ ରହିଛନ୍ତି ସେମାନେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି ଏବଂ ମୋଟ ଯେଉଁ 44ଟି ଟ୍ରୁପ୍ କୁହାଯାଉଛି, ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ଭାଗ ନେବେ ବା ଏଇ ଯେଉଁ କଣ୍ଟିଜେଣ୍ଟରେ ଭାଗ ନେବେ। ଏହା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପାଖାପାଖି 30 ପ୍ଲାଟୁନ୍ ପୋଲିସ ଫୋର୍ସ ଗାନ୍ଧୀ ମାର୍ଗରେ ନିୟୋଜିତ ଅଛନ୍ତି। 200 ବଛା ବଛା ଯେଉଁ ପୋଲିସ ଅଫିସର ଅଛନ୍ତି ସେମାନେ ନିୟୋଜିତ ଅଛନ୍ତି। ପରେଡ୍ କମାଣ୍ଡିଂ କରିବେ ଯେ କେସିଙ୍ଗାର ଏସ୍ଡିପିଓ ଅଛନ୍ତି ତଥା ଯିଏ ଯୁବ ଆଇପିଏସ୍ କୁହାଯାଉଛି ଯେ ୟଶ ପ୍ରତାପ ଶ୍ରୀମାଲ, ଏବଂ ତା ସହିତ ଆନ୍ଧ୍ରପ୍ରଦେଶ ପୋଲିସର ମଧ୍ୟ ଚିତ୍ତାକର୍ଷକ ପରେଡ୍ ଦେଖିବ ଗାନ୍ଧୀ ମାର୍ଗ, ସେଥିପାଇଁ ପୁରା ପ୍ରସ୍ତୁତ ହୋଇ ରହିଛି। ଯେଉଁମାନେ ଦର୍ଶକ ଅଛନ୍ତି ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଯେଉଁ 44ଟି ଟ୍ରୁପ୍ ରହିଛି ତା ମଧ୍ୟରୁ 23ଟି ସ୍କୁଲର ଛାତ୍ରଛାତ୍ରୀ ଅଛନ୍ତି। ଯଦି କୁହାଯାଉ ଯାହା ଏନ୍ସିସି, ଭାରତ ସ୍କାଉଟ୍ ଗାଇଡ୍ ଏବଂ ଯେଉଁ ବ୍ରାସ୍ ବ୍ୟାଣ୍ଡ ଅଛି ତାହା ଗାନ୍ଧୀ ମାର୍ଗରେ ଚାଲିବେ ଏବଂ ପୋଲିସ ସେନାର 16ଟି ଗ୍ରୁପ୍, 5ଟି ବ୍ରାସ୍ ବ୍ୟାଣ୍ଡ ମଧ୍ୟ ପରେଡ୍ କରିବେ। ସେଇଭଳି ଭାବରେ ବିଏସ୍ଏଫ୍ କଥା କୁହନ୍ତୁ, ସିଆର୍ପିଏଫ୍ କଥା କୁହନ୍ତୁ ଏବଂ ଯେଉଁ ସପ୍ତମ ବାଟାଲିୟନ କଥା କୁହନ୍ତୁ, ତା ବ୍ୟତୀତ ଏସ୍ଏସ୍ବି କଥା, ଆଇଆର୍ ଏବଂ ଯେଉଁ ଏସ୍ଓଜି ରହିଛି, ବିଭିନ୍ନ ପ୍ରକାର କଳା କୌଶଳ ସେମାନେ ତାଙ୍କର ଦେଖାଇବେ। ଏହା ସହିତ ହୋମଗାର୍ଡ଼, ଅଗ୍ନିଶମ, ଓଡ୍ରାଫର ଗୋଟିଏ ଲେଖାଏଁ ଗ୍ରୁପ୍ ମଧ୍ୟ ଏ ଯେଉଁ ପରେଡ୍ ଅଛି, ଆପଣ ସିଧାସଳଖ ଭାବରେ ଦେଖୁଥିବେ ବିଭିନ୍ନ ଟିମ୍ ଗୁଡ଼ିକ ଏ ଯେଉଁ ସଭାସ୍ଥଳ ରହିଛି ସେ ଅଭିମୁଖେ ବର୍ତ୍ତମାନ ଯେଉଁ ଗାନ୍ଧୀ ମାର୍ଗରେ ଆସିବା ପାଇଁ ଲାଗିଛନ୍ତି। ଏହା ବାଦ ଯେଉଁ 9ଟି ପ୍ରଜ୍ଞାପନ ମେଢ଼ ଅଛି ତାହା ମଧ୍ୟ ବର୍ତ୍ତମାନ ଗଡ଼ିବ। ବିଭିନ୍ନ ସରକାରୀ ଯୋଜନା ଗୁଡ଼ିକ ଯାହା ରହିଛି ତାହାକୁ ପ୍ରଦର୍ଶନ କରାଯିବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଳିଙ୍ଗର ଯେଉଁ ବୀରତ୍ୱ ଗାଥା ଅଛି, ଯେଉଁ କଳାହାଣ୍ଡିର ଘୁମରା ନାଚ କଥା କୁହନ୍ତୁ, ବୌଦ୍ଧର ସିଂହ ବାଜା ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ତାହାକୁ ମଧ୍ୟ ଏଠାରେ ପ୍ରଦର୍ଶନ କରାଯିବ। ସେଇଭଳି ଭାବରେ ରାୟଗଡ଼ାର ଯେଉଁ ପାରମ୍ପରିକ ଲୋକନୃତ୍ୟ, ବ୍ରହ୍ମପୁରର ଯେଉଁ ବାଘ ନାଚ ଭଳି 4ଟି ସାଂସ୍କୃତିକ ଦଳ ପ୍ରଦର୍ଶନ କରିବେ। ବିଗତ ବର୍ଷ ଭଳି ଏଥର ମଧ୍ୟ ଯାହା ସମସ୍ତଙ୍କ ଲୋକଙ୍କର ଗୋଟେ ଚାହିଦା ଥାଏ ଯେ ଡେୟାର ଡେଭିଲ୍ ଶୋ ପ୍ରଦର୍ଶନ ହେବ, ଯେଉଁମାନେ ମହର୍ଷି କଲେଜର ଡେୟାର ଡେଭିଲ୍ର ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ କଳାକୌଶଳ ପ୍ରଦର୍ଶନ କରିବେ ଏବଂ କୁନି କୁନି ପିଲାମାନେ, ଆମେ କାଲି ମଧ୍ୟ ଯାହା ଦେଖେଇଥିଲୁ ଯେଉଁ ତ୍ରିରଙ୍ଗା ଯାତ୍ରା ରହିଛି, ସେମାନେ ନିଜର କଳାକୌଶଳ ପ୍ରଦର୍ଶନ କରିବେ। ଯେହେତୁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କର ଏଠାରେ ଉପସ୍ଥିତ ରହିଛି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁରା ଏହି ସ୍ଥାନଟି ରହିଛି 30 ପ୍ଲାଟୁନ୍ ଫୋର୍ସ ଅଧୀନରେ ଏବଂ 200 ବଛା ବଛା ପୋଲିସ ଅଫିସର ଏଠାରେ ଉପସ୍ଥିତ ରହିଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ଡଗ୍ ସ୍କ୍ୱାଡ୍ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଞ୍ଚ କରାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଯେଉଁମାନେ ବିଭିନ୍ନ ଥାନାର ଅଧିକାରୀଙ୍କ କଥା କୁହନ୍ତୁ, ବିଭିନ୍ନ ଏସିପିଙ୍କ କଥା କୁହନ୍ତୁ, ମହାତ୍ମା ଗାନ୍ଧୀ ମାର୍ଗକୁ ନଜର ରଖାହେଇଛି। କାରଣ ଆଉ କିଛି ସମୟର ଅପେକ୍ଷା, ଆଉ ପାଖାପାଖି ଗୋଟିଏ ଘଣ୍ଟା ମଧ୍ୟରେ ପତାକା ଉତ୍ତୋଳନ କରାଯିବ। ସେଥିପାଇଁ ସବିଶେଷ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଶୁଭଶ୍ରୀ।
ମାନସ, ଏ ତ ବର୍ତ୍ତମାନ ସମୟରେ ଆମେ ଚିତ୍ର ଦେଖୁଛୁ ଯେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ମହାତ୍ମା ଗାନ୍ଧୀ ମାର୍ଗରେ ଏବଂ କେମିତି ଯାଞ୍ଚ ଚାଲିଛି। କ'ଣ କହିବେ ଆଜିର ପତାକା ଉତ୍ତୋଳନ ବାବଦରେ? କେତେବେଳେ ପ୍ରଫେସର ଗଣେଶୀ ଲାଲ ରାଜ୍ୟପାଳଙ୍କର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ, ସେ ବାବଦରେ କ'ଣ ସୂଚନା ରହୁଛି ମାନସ?
ଦେଖନ୍ତୁ, ଯାହା ସମୟ ରହିଛି ଯେ 8ଟା 25 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏହାର ପୂର୍ବରୁ ରାଜ୍ୟପାଳ ମଧ୍ୟ ଆସିକି ସମାନ ସମୟରେ ପହଞ୍ଚିବେ। ଏବଂ ଆପଣ ଦେଖୁଥିବେ ସିଧାସଳଖ ଭାବରେ ଏଇ ଯେଉଁ ସ୍ଥାନ ରହିଛି, ଏଇଠାରେ ପତାକା ଉତ୍ତୋଳନ କରାଯିବ ଏବଂ ଯେଉଁ ସ୍ଥାନରେ ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରିବେ ସେ ଜାଗାରେ ଯେଉଁମାନେ କୁହାଯାଉଥିଲା ଯେ ଯେଉଁମାନେ ବଛା ବଛା ଅଫିସରମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଆସିକି ଏଠାରେ ପହଞ୍ଚି ଯାଇଛନ୍ତି ଏବଂ ପହଞ୍ଚିବା ପରେ ଏ ଜାଗାକୁ ଯାଞ୍ଚ କରିଛନ୍ତି। କିଛି ସମୟ ପୂର୍ବରୁ ଯେଉଁଠାରେ ପତାକା ଉତ୍ତୋଳନ କରାଯିବ, ଡଗ୍ ସ୍କ୍ୱାଡ୍ ପକ୍ଷରୁ ସେଠାରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା ଏବଂ ଡଗ୍ ସ୍କ୍ୱାଡ୍ ପରେ ଯେଉଁମାନେ ରହିଛି ଇଣ୍ଟେଲିଜେନ୍ସର ଟିମ୍, ସେମାନେ ମଧ୍ୟ ଏହାକୁ ଆସିକି ଯାଞ୍ଚ କରିଛନ୍ତି। କାରଣ ଯେଉଁ ଆହ୍ୱାନ କାଲି ଦିଆଯାଇଥିଲା ଯେ ଗୋଟିଏ ସଶକ୍ତ ଓଡ଼ିଶା ଗଠନ ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ଭଏସରେ ଗୋଟେ କହିଥିଲେ ଯେ ମୁଖ୍ୟ କିଭଳି ଭାବରେ ସ୍ୱତନ୍ତ୍ର ଓଡ଼ିଶାର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଗୋଟିଏ ସଶକ୍ତ ଓଡ଼ିଶା ଗଢ଼ି ତୋଳିବାକୁ ରାଜ୍ୟବାସୀଙ୍କୁ ସେ ଆହ୍ୱାନ ଦେଇଥିଲେ। ଆହ୍ୱାନ ଦେବା ସହିତ ସାଧାରଣତନ୍ତ୍ର ଦିବସ ଅବସରରେ ଯେଉଁମାନେ ରହିଛନ୍ତି ମହାପୁରୁଷମାନେ, ପଣ୍ଡିତ ନେହେରୁଙ୍କ କଥା କୁହନ୍ତୁ।
ନିଶ୍ଚିତ ଭାବରେ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ସମୟରେ ସରିଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଗାନ୍ଧୀ ମାର୍ଗର ଯେଉଁ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚକୁ ଦେଖାଯାଉଛି, ସେଥିରୁ ସ୍ପଷ୍ଟ ସୂଚନା ମିଳୁଛି ସବୁକିଛି ସରିଛି, କେବଳ ପତାକା ଉତ୍ତୋଳନକୁ ଅପେକ୍ଷା ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ ଅପେକ୍ଷା।